ବିଦ୍ୟୁତ ଗାଡ଼ି ଗାଁରେ ପଶିଲା ଆଉ ଜଣକୁ ମାରିଦେଲା। ଖାଲି ଜଣକୁ ମାରିଦେଇଛି ତାହା ନୁହେଁ, ଅନ୍ୟ ଜଣେ ମଧ୍ୟ ଗୁରୁତର ହୋଇଯାଇଛନ୍ତି। ବିଦ୍ୟୁତ ବିଭାଗର ଗାଡ଼ି ଚାଳକ ବେପରୁଆ ଭାବେ ଗାଁରେ ପଶି ଗାଡ଼ି ଚଳାଉଥିଲେ। ତାପରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଗାଡ଼ିକୁ ପିଟିଥିଲା ବିଦ୍ୟୁତ ଗାଡ଼ି, ଯାହାଫଳରେ ବାଇକ୍ ଚାଳକଙ୍କର ଜୀବନ ଯାଇଛି ଓ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ମୁତାବକ, କୁଳିଅଣା ଥାନା ଅନ୍ତର୍ଗତ ନୂଆଗାଁ ଆଶ୍ରମ ସ୍କୁଲ ଛକ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଜଣଙ୍କର ଜୀବନ ଯିବା ସହିତ ଅନ୍ୟ ଜଣେ ଗୁରୁତର ଭାବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ଜଣକ ହେଲେ ତିଳକଛୁଇଁ ଗାଁର ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଯେଉଁ ଯୁବକଟି ଗୁରୁତର ଭାବରେ ଅଛି, ତାକୁ କୁଳିଅଣା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ବିଦ୍ୟୁତ ଗାଡ଼ି ଚାଳକ ବାଇକକୁ ଧକ୍କା ଦେବା ପରେ ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇ ସେହି ବୋଲେରୋଟି ଭଙ୍ଗାରୁଜା କରିଛନ୍ତି। ଏହି ଘଟଣା ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା, ସେତେବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିଲା ଆଉ ଉତ୍ତେଜିତ ଲୋକମାନଙ୍କୁ ବୁଝାସୁଝା କରିଛି ପୋଲିସ। ଗ୍ରାମବାସୀମାନଙ୍କର ଗୋଟିଏ ଦାବି ହେଉଛି କି, ଯେଉଁ ଯୁବକର ଜୀବନ ଯାଇଛି ତାହାର ତ ଜୀବନ ଆଉ ଫେରି ଆସିପାରିବ ନାହିଁ, କିନ୍ତୁ ତାହାର ପରିବାରକୁ କ୍ଷତିପୂରଣ ଦିଆଯାଉ। ଏଭଳି କିଛି ଦାବି କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ରହିଲା ଏହି ଘଟଣାକୁ ପୋଲିସ କେମିତି ବୁଝାସୁଝା କରୁଛି। ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।